ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ବନ୍ଧୁଗଣ, ଆପଣ ତ ତୋ ପାଇଁ ମୁଁ ଧାରାବାହିକ ଦେଖୁଥିବେ। ଜି ସାର୍ଥକରେ ପ୍ରଯୋଜିତ ଏହି ଧାରାବାହିକ ସମସ୍ତଙ୍କ ମନକୁ ଛୁଏଁ ଏବଂ ଏହି ଧାରାବାହିକରେ ରିଲ୍ ଲାଇଫ୍ରେ ଆପଣ ତ ଦେଖିଛନ୍ତି ତାଙ୍କର ପାର୍ଟନରମାନଙ୍କୁ। ଆସନ୍ତୁ ଜାଣିବା ଆଜି ରିଏଲ୍ ଲାଇଫ୍ର ପାର୍ଟନରମାନେ ସେମାନଙ୍କର କିଏ କିଏ। ପ୍ରଥମେ ଆସୁଛନ୍ତି ଜୟ ଆଣ୍ଡ ଭୂମି। ସେମାନେ ଦୁଇ ଜଣ ବିବାହ କରିନାହାନ୍ତି, କିନ୍ତୁ ଶୁଣିବାକୁ ମିଳୁଛି ଦୁଇ ଜଣ କାଳେ ପ୍ରେମରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। କାହିଁକିନା ଏହି ଯୋଡ଼ିଟି ସମସ୍ତଙ୍କୁ ପସନ୍ଦ ଆସୁଛି। ଜୟ ଏବଂ ଭୂମି ଦୁହେଁ ଦୁହିଁଙ୍କୁ କାଳେ ପସନ୍ଦ କରୁଛନ୍ତି ବୋଲି ଏକ ଗୁପ୍ତ ସୂତ୍ରରୁ ପ୍ରକାଶ ପାଇଛି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକରେ ନେଗେଟିଭ୍ କ୍ୟାରେକ୍ଟରରେ ଭଲ ଆକ୍ଟିଂ କରୁଥିବା ସିଲି। ସିଲିକୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ କାମ କରିସାରିଥିଲେ ମଧ୍ୟ ତୋ ପାଇଁ ମୁଁ ଧାରାବାହିକରେ ତାଙ୍କ ଜୀବନରେ ଏକ ମୋଡ଼ ସୃଷ୍ଟି କରିଛି ଏବଂ ସେହି ଧାରାବାହିକ ଜରିଆରେ ସେ ଲୋକଙ୍କ ନିକଟକୁ ଭଲ ଭାବରେ ପହଞ୍ଚି ପାରିଛନ୍ତି। ଏହାପରେ ପରେ ଆସୁଛନ୍ତି ବିଶ୍ୱଭୂଷଣ। ବିଶ୍ୱଭୂଷଣ ମଧ୍ୟ ଅନେକ ଧାରାବାହିକରେ ରୋଲ୍ କରିଛନ୍ତି, କିନ୍ତୁ ଏହି ଧାରାବାହିକଟି ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା ଏବଂ ଏହି ଧାରାବାହିକରେ ମଧ୍ୟ ସେ ଏକ ଭିନ୍ନ ଗୁଣ ସୃଷ୍ଟି କରିଥିଲେ। କିନ୍ତୁ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ୟଙ୍ଗ ସେନ୍ସେସନ୍ ଏବଂ ୟଙ୍ଗ ଖଳନାୟିକା ତୃଷ୍ଣା। ତୃଷ୍ଣାକୁ ଆପଣ ଅନେକ ଧାରାବାହିକ ଯଥା ତୋ ଅଗଣାର ତୁଳସୀ ମୁଁରେ ଦେଖିଥିଲେ। ସେ ଏତେ ପପୁଲାର ହେଇନଥିଲେ, କିନ୍ତୁ ଏହି ଧାରାବାହିକଟି ବି ଏହି ଧାରାବାହିକର ହିରୋଇନଙ୍କର ନାଁ ମାନେ ଚେଞ୍ଜ କରିଦେଲା, କିନ୍ତୁ ଇଏ ବିବାହ ଏବେ କରିନାହାନ୍ତି। ଏହାପରେ ପରେ ଆସୁଛନ୍ତି ଟ୍ୱିଙ୍କଲ୍। ଏବେ ଏବେ ଏହି ଧାରାବାହିକରେ ପାଦ ଦେଇଥିବା ଟ୍ୱିଙ୍କଲ୍ ମଧ୍ୟ ଦମଦାର ଆକ୍ଟିଂ କରି ଲୋକମାନଙ୍କ ମନକୁ କିଣୁଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ମଧ୍ୟ ବିବାହ କରିନାହାନ୍ତି। ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି, କିନ୍ତୁ ସେ ସୋସିଆଲ ମିଡ଼ିଆରେ ଏ ବୟଫ୍ରେଣ୍ଡଙ୍କ ନାଁ କିମ୍ବା ଫଟୋ ଏପର୍ଯ୍ୟନ୍ତ ସେୟାର କରିନଥିବାର ଦେଖିବାକୁ ମିଳିଛି। ଏହାପରେ ପରେ ଆସୁଛନ୍ତି ଚଳଚ୍ଚିତ୍ରକୁ ମାନେ ଧାରାବାହିକକୁ ଛାଡ଼ି ଦେଇଥିବା ଯାଜ୍ଞସେନୀ। ହଁ ଆଜ୍ଞା, ଏହି 2019ରେ ବିବାହ କରିଥିଲେ ଯାଜ୍ଞସେନୀ, କିନ୍ତୁ ବିବାହ କରିସାରିବା ପରେ ଧାରାବାହିକକୁ ଛାଡ଼ି ଦେଇଥିଲେ। କିନ୍ତୁ ସେ ମଧ୍ୟ ଏହି ଧାରାବାହିକରେ ଖୁବ୍ ସୁନ୍ଦର ଆକ୍ଟିଂ କରିଥିଲେ। ସେ ଏବେ ଆଉ ଦେଖାଯାଉନାହାନ୍ତି। ସେ ବିବାହ କରିଛନ୍ତି ଏହି ପୁରୁଷଟିକୁ ଏବଂ ସେ ଏବେ ବହୁତ ଖୁସିରେ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ଶୋଭା। ଶୋଭାଙ୍କୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ଆକ୍ଟିଂ କରିସାରିଲା ପରେ ଏ ଧାରାବାହିକଟି ମଧ୍ୟ ଏହି ହିରୋଇନଙ୍କର ମୋଡ଼ ଚେଞ୍ଜ କରିଦେଇଥିଲା। ଏହାପରେ ପରେ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏହି ଧାରାବାହିକରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି। ଏପର୍ଯ୍ୟନ୍ତ ସେ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ହୋଇନାହାନ୍ତି କୌଣସି ପୁଅଙ୍କ ସହ। ଏହାପରେ ପରେ ଆସୁଛନ୍ତି ଜୟଙ୍କ ଭଉଣୀ ଭୂମିକାରେ ଅଭିନୟ କରୁଥିବା ଜାଗୃତି। ଜାଗୃତି ଏକ ଭିନ୍ନ ଧରଣର ଆକ୍ଟିଂ କରନ୍ତି ତୋ ପାଇଁ ମୁଁ ଧାରାବାହିକରେ। ସେ ତାଙ୍କର ଆକ୍ଟିଂ ଦ୍ୱାରା ଯେତିକି ପରିଚିତ ନୁହଁ, ସେ ତାଙ୍କର ଡ୍ୟାନ୍ସ ଦ୍ୱାରା ସେତିକି ପରିଚିତ। ଜାଗୃତି ମଧ୍ୟ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଯେବେ ବି ବାନ୍ଧି ହେବେ, ଆମେ ଆପଣଙ୍କୁ ଜଣାଇବୁ। ଏହାପରେ ପରେ ଆସୁଛନ୍ତି ଏହି ଚଳଚ୍ଚିତ୍ରଟିରେ ମାନେ ଧାରାବାହିକଟିରେ ରୂପରେଖ ବର୍ଣ୍ଣନା କରୁଥିବା ଏହି ଭଗବାନ। ଭଗବାନଙ୍କୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକ କରିଛନ୍ତି। ଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଅନେକ ଧାରାବାହିକ କରିବା ସତ୍ତ୍ୱେ ମଧ୍ୟ ଏହି ଧାରାବାହିକରେ ସେ ଏକ ହ୍ୱିଲ୍ ଚେୟାରରେ ବସି ବେଶ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ ଏବଂ ସବୁ ଭିଡ଼ିଓକୁ ଆପଣ ପ୍ରଥମେ ଜାଣିପାରିବେ।